ସାରା ବିଶ୍ୱରେ କରୋନାକୁ ମୁକାବିଲା କରିବା ସହିତ ଦୁଃଖୀ ରଙ୍କି ଗରିବ ଲୋକଙ୍କ ପାଖରେ ଲକଡାଉନ ଦିନଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସେମାନଙ୍କୁ ସହଯୋଗର ହାତ ବଢ଼ାଇ ଆସିଛି ଆଠଗଡ଼ ବିଜେପି ଦଳ। ବିଜେପି ନେତା ବ୍ରଜେନ୍ଦ୍ର ରାୟ ଗତ କିଛି ଦିନ ହେଲା ଆଠଗଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ବସ୍ତିକୁ ଯାଇ ଗରିବ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ପ୍ରଦାନ କରୁଛନ୍ତି। ଶନିବାର ଦିନ ଅପରାହ୍ନରେ ଜେନାପଦା ପଞ୍ଚାୟତର ମଠସାହି ଶବର ବସ୍ତିରେ ବ୍ରଜେନ୍ଦ୍ର ରାୟ ପହଞ୍ଚି ଆଦିବାସୀ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ପ୍ରସ୍ତୁତି ବଣ୍ଟନ କରିବା ସହିତ ମାସ୍କ ଲୋକମାନଙ୍କୁ ପିନ୍ଧାଇଥିଲେ। ଆଜି ମହାକାଳବସ୍ତ ପଞ୍ଚାୟତର ରାଧା ଧବପୁର ଗ୍ରାମବାସୀଙ୍କୁ ଶୁଖିଲା ଖାଦ୍ୟ ସହ ମାସ୍କ, ସାବୁନ ବାଣ୍ଟିଥିବା ସହ ଘଣ୍ଟିକାଲ ପଞ୍ଚାୟତର ଶିକୁଳିଆ ସାହିରେ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହ ଲକଡାଉନକୁ ସଫଳ କରିବା ପାଇଁ କରୋନା ସମ୍ପର୍କରେ ଲୋକମାନଙ୍କୁ ସଚେତନତା କରିଥିଲେ। ବ୍ରଜେନ୍ଦ୍ର ରାୟଙ୍କ ଏଭଳି କାର୍ଯ୍ୟକ୍ରମକୁ ସାଧାରଣରେ ବେଶ ପ୍ରଶଂସା କରାଯାଇଛି। Bureau news, Uday Labanya.com।